ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଯେଉଁମାନେ ମାସ ଭରିକି ସ୍ନାନ କରିନାହାନ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ, ଆଜି ଯଦି ବି ସ୍ନାନ କରିବେ, କୁହାଯାଏ ଯେ ମାସର ଫଳ ବି ମିଳିବ କିଛି। କିନ୍ତୁ କାର୍ତ୍ତିକର ସ୍ନାନ ହେଉଛି ଶ୍ରେଷ୍ଠ ହେଇଥାଏ। ଆମର ଲାଇଫରେ ସ୍ନାନ, ଦାନ, ଭଜନ, ନାମ ସଂକୀର୍ତ୍ତନ ଏସବୁ କରାଯାଇଥାଏ। ଏଇ ଆକ୍ଟିଭିଟି ସବୁ ଆମେ ବିଭିନ୍ନ ପ୍ରକାର କ୍ରିୟା କରିଥାଉ। ଆ ଭିତରୁ ଏଇସବୁ ଯେଉଁ ହେଉଛି, ୟାକୁ ଟିକେ ଶ୍ରେଷ୍ଠ ଦିଆହେଇଥାଏ। ଆ ଦ୍ୱାରା ଏକାଗ୍ରତା ଆସେ, ଭଗବାନଙ୍କ ଉପରେ ଭରସା ଆସେ। ଭଗବାନ ଆଉ ଆମ ପାଖରେ ଅଛନ୍ତି, ଆକ୍ଚୁଆଲି ଅଛନ୍ତି, ସେଟାକୁ ଆମେ ଜାଣିପାରୁନା, ମାୟାରେ ପଡ଼ିଯାଉ, ସବୁବେଳେ ମାୟାରେ ଥାଉ। ଶଙ୍କର କହିଛନ୍ତି ନା, ସବୁ ଆମେ ଯାହା ସବୁ ହେଉଛି ମାୟା। ତେଣୁ ଏ ମାୟାକୁ କାଟିବା ପାଇଁକି ଭଗବାନଙ୍କ ନାଁ ସଂକୀର୍ତ୍ତନ କଲେ ତାଙ୍କ ଦ୍ୱାରା ହିଁ କଟିବ, ଆମେ ପାଖରେ ଶକ୍ତି ନଥାଏ। ସେଥିପାଇଁକି କାର୍ତ୍ତିକ ମାସରେ ଆମେ ନାମ ସଂକୀର୍ତ୍ତନ କରିଥାଉ। ଆପଣ ପୂର୍ଣ୍ଣିମା ଦିନ ତ ବହୁତ କିରି ସବୁଆଡ଼େ ଆମର ପୂଜା ପାର୍ବଣରେ ଯେଉଁ ଅଛି ସବୁ ପ୍ରଥା, ଏଇଟା ହେଉଛି ଆଷ୍ଟ୍ରୋଲୋଜିକାଲି ବି ଆଉ ବହୁତ ସ୍ପିରିଚୁଆଲି ବି ଏ ବହୁତ ପାୱାରଫୁଲ୍। ତେଣୁ ଏଇ ଦିନ ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କ ନାମ ଜପ କରିବା, ପାଠ କରିବା, ଗୀତା ଭାଗବତ ପାଠ କରିବା ବହୁତ ଶୁଭ ହେଇଥାଏ। କାରଣ ପୂର୍ଣ୍ଣିମାରେ ମାଇଣ୍ଡ ସବୁ କୁଆଡ଼େ କୁଆଡ଼େ ଚାଲି ଯାଇଥାଏ। ତେଣୁ ଯେତେବେଳେ ଭଗବାନଙ୍କ ନାଁ ନେଉ, ଭଲ ପୁସ୍ତକ ପଢ଼ୁ, ଭରସା ବିଶ୍ୱାସ ଆସେ, ମାଇଣ୍ଡଟା ଏପଟ ସେପଟ ଡାଇଭର୍ଟ ହୁଏ ନା। ତା ସହିତ ଆଜି ପୂର୍ଣ୍ଣିମାରେ ଆମର ଡଙ୍ଗି ଭସା ଯାଇଥାଏ। କୁହନ୍ତୁ ଡଙ୍ଗା ଭସାଯାଏ, କୁହାଯାଏ ଆକା ମା ଭୋଇ ପାନ ଗୁଆ ଥୋଇ, ମାସକର ଧର୍ମ ତୋର, ଦିନକର ଧର୍ମ ମୋର। ଏଇଭଳି ଗୋଟେ ୱିଶ୍ ଦଉ ଆମେ ନେଚରକୁ ଦଉଥାଉ। ଆଉ ନେଚରକୁ ଯାହା ଦେବ ସେ ଆପଣଙ୍କୁ ଫେରେଇ ଦିବ। ଆର ଗୋଟେ ସୁନ୍ଦର ଏଇ ପ୍ରଥାର ଏ ଯେଉଁ କୁହାଯାଉଛି, ଆର ଗୋଟେ ମିନିଂ ବି ଅଛି, ଡଙ୍ଗା କାହିଁକି ଭସାଉ। ଏଇ ଦିନ ବହୁତ ପୁରୁଣା କାଳରେ ଏଇ ଦିନ ବ୍ୟବସାୟୀ କରାଯାଉଥିଲା, ବିଜନେସ୍ କରୁଥିଲେ, ବୋଇତ ବନ୍ଦଣା ହେଉଥିଲା, ଡଙ୍ଗାରେ ବୋଇତରେ ଯାଉଥିଲେ ବିଭିନ୍ନ ଜାଭା ସୁମିତ୍ରା ପାଖପାଖ ରାଜ୍ୟକୁ। ସେତେବେଳେ ଗାଡ଼ିର ଏତେ ସୁବିଧା ନଥିଲା, ବୋଇତରେ ଯାଇକି ବିଜନେସ୍ କରୁଥିଲେ, ଆସିକି ପହଞ୍ଚୁଥିଲେ, ତାଙ୍କୁ ବନ୍ଦଉଥିଲେ। ସେଥିପାଇଁକି ଗୋଟେ ଡଙ୍ଗା ବସେଇବାକୁ ମେମୋରିକି ମନେ ପକେଇକି ଆମେ ଡଙ୍ଗା ଭସାଉ ଆଉ ବୋଇତ ବନ୍ଦଣା କରୁ ବା ସେୟାକୁ ପୂଜା କରୁ। ଦୀପ ଟିକେ ରଖିବେ, ପାନ ରଖିବେ, ତା ଦେହରେ ଗୁଆ ରଖିବେ, ଫୁଲ ଟିକେ, ଗୁଡ଼ ରଖିବେ। ଆଉ ନଦୀରେ ବି ଭସେଇବା ବି ଆଷ୍ଟ୍ରୋଲୋଜିକାଲି ବି ଗୋଟେ ବହୁତ ବଢ଼ିଆ ରିମେଡ଼ି। ନଦୀରେ ଯଦି ଗୁଡ଼, କ୍ଷୀର, ଛେନା, ପେଡ଼ା ଏସବୁ ଭସା ଯାଇଥାଏ। ଆ ଦେହରେ ଭସେଇଲେ ମାଛମାନେ ବି ଖାଇବେ। ତା ସହିତ ପାଣିରେ, ପାଣି ସହିତ କନେକ୍ସନ୍ ମାନେ ପୂର୍ଣ୍ଣିମା ଚନ୍ଦ୍ରଙ୍କର ପ୍ରତିକାର ହେଇଯାଉଛି, ଗୋଟେ ବହୁତ ସୁନ୍ଦର ପ୍ରତିକାର ହୁଏ। ଆପଣ ଶୋଇକି ରହିଥିବେ, ଏସବୁ କାମ କରିବେନି ନୁହେଁ, ଏସବୁ କରନ୍ତୁ। କରିବା ଦ୍ୱାରା ଚନ୍ଦ୍ରଙ୍କର ପ୍ରତିକାର ମିଳିବ, ଖୁସି ମିଳିବ, ଗୋଟେ ନୂଆ ଲାଇଫ୍, ଗୋଟେ ନୂଆ କିଛି ଅନୁଭବ କରିବେ। ନହେଲେ ସେଇ ବୋରିଂ ସେଇ ଲାଇଫ୍ରେ ଥିବେ। ବହୁତ ବ୍ୟକ୍ତି ଏସବୁ କରନ୍ତିନି, ଏଇଟା କ'ଣ ମିଳିବ, ଆଉ ପ୍ରଥାରେ ଅଛି କିଛି ମିଳିବ, ସବୁ କାମର ଗୋଟେ କିଛି ଗ୍ରହ ଆକ୍ଟିଭ ହେଇଯାଆନ୍ତି। ତେଣୁ ଏଇ କାର୍ଯ୍ୟ କରନ୍ତୁ। ତା ସହିତ ଆଜି ପଦ୍ମଫୁଲ ମହାଦେବଙ୍କୁ ଅର୍ପଣ କରିବା ବହୁତ ଶୁଭ ହେଇଥାଏ। ଆଜି ରୁଦ୍ରାଭିଷେକ କରିବା, ରୁଦ୍ରାକ୍ଷ ଧାରଣ କରିବା, ମୋତି ଧାରଣ କରିବା, ଇଏ ସବୁ ଶୁଭ ହେଇଥାଏ। ସାମୁଦ୍ରିକ ଦ୍ରବ୍ୟ ମହାଦେବଙ୍କୁ ଅର୍ପଣ କରନ୍ତୁ। କଉଡ଼ିଟିଏ ବି ମଧ୍ୟ, ଗୋମତୀ ଚକ୍ର ବହୁତ କମ୍ ଦାମ ମଧ୍ୟ ମହାଦେବଙ୍କୁ ଅର୍ପଣ କରିକି ପାଖରେ ରଖନ୍ତୁ। ଆଜି କିଛି ଦାନ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।